ଲୋକଙ୍କୁ କନ୍ଦଉଛି ଦରବୃଦ୍ଧି। ଆଉ ଦରବୃଦ୍ଧିକୁ କେବଳ ସାଧାରଣ ଜନତା ହିଁ ନୁହନ୍ତି, ଭଗବାନ ଶିବ ଏବଂ ମାତା ପାର୍ବତୀ ମଧ୍ୟ ବିରୋଧ କରୁଛନ୍ତି। ବୋଧହୁଏ ଭକ୍ତଙ୍କ ଦୁଃଖକୁ ସହି ନପାରି କୈଳାସରୁ ଆସି ବିରୋଧ କରିଛନ୍ତି ପ୍ରଭୁ ଶିବ। କିନ୍ତୁ ବାଇକ୍ରେ କଥାଟା କାହିଁ ହଜମ ହେଉନି। ଇଏ କେଉଁ ମଡର୍ଣ୍ଣ ଶିବ-ପାର୍ବତୀ କି ଯିଏ ବାଇକ୍ରେ ବୁଲୁଛନ୍ତି? ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ବି ଏମାନେ ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ଏବେ ମାମଲା ସରଗରମ ହୋଇଉଠିଛି। ଜଣେ ପୁରୁଷ ଏବଂ ଜଣେ ମହିଳା ଅଭିନେତା ଶିବ-ପାର୍ବତୀଙ୍କ ରୂପ ଧାରଣ କରି ବିରୋଧ କରିଛନ୍ତି। ଇନ୍ଧନ ଏବଂ ଖାଦ୍ୟ ପଦାର୍ଥ ସହିତ ଅନ୍ୟାନ୍ୟ ଜିନିଷର ବର୍ଦ୍ଧିତ ଦରକୁ ବିରୋଧ କରିଛନ୍ତି ଏହି ଦୁଇ ଅଭିନେତା। ନଗାଁର କଲେଜ ଛକ ନିକଟରେ ପହଞ୍ଚି ବାଇକ୍ରୁ ତେଲ ସରିଯିବାର ଡ୍ରାମା କରିଥିଲେ ଏହି ନକଲି ଶିବ-ପାର୍ବତୀ। ଏଥିସହିତ ସରକାର ସାଧାରଣ ଜନତାଙ୍କ ପାଇଁ ଚିନ୍ତା ନ କରି କେବଳ ପୁଞ୍ଜିପତିମାନଙ୍କ ହିତରେ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଏମିତି କହିଥିଲେ ନକଲି ଶିବ। ଆଉ ୟା ପରେ ଜନସାଧାରଣଙ୍କୁ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ। ପରେ ବଡ଼ ବଜାରରେ ପହଞ୍ଚି ମଧ୍ୟ ଏଭଳି ଘଟଣା ଘଟାଇଛନ୍ତି। ତେବେ ଏହି ଘଟଣାକୁ ନେଇ ତାତିଛନ୍ତି ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ। ମାମଲା ସିଧା ଯାଇ ପୁଲିସ ଷ୍ଟେସନରେ ପହଞ୍ଚିଛି। ଉଭୟ ଅଭିନେତାଙ୍କ ବିରୋଧରେ ମାମଲା ରୁଜୁ କରାଯିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.